ପରିବାମାନଙ୍କ ଭିତରେ ପଣସଟା ହେଉଛି ମୋର ଫେଭରେଟ୍। ପଣସ ସିଜନ୍ ଆସିଲା ମିନ୍ସ ମୁଁ ଭାବେ ପଣସରେ କ'ଣ କ'ଣ ଭେରାଇଟି ରେସିପି ବନେଇ ହେବ। ତ ଆଜି ଗୋଟେ ରେସିପି ବନାଉଛି, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଥରେ ବନେଇବେ, ବାର ବାର ଇଚ୍ଛା ହେବ ଏଇଟା ବନେଇକି ଖାଇବା ପାଇଁ। ଯେହେତୁ ଏବେ ପଣସର ସିଜନ୍, ତ ପଣସରେ ନୂଆ ନୂଆ ରେସିପି ବନେଇକି ନିହାତି ଭାବରେ ଖାଆନ୍ତୁ ଘରେ। ପଣସଟା କାଟିବେ, ପନିକି ଥିଲେ ପନିକିରେ ଆପଣ କାଟିପାରିବେ। ଯେହେତୁ ମୋ ପାଖରେ ନାହିଁ, ମୁଁ ଚାକୁରେ କାଟୁଛି। କାଟିବା ପୂର୍ବରୁ ହାତରେ ଭଲ ଭାବରେ ତେଲ ଲଗେଇ ନେବେ ଆଉ ଚାକୁରେ ବି ତେଲ ଲଗେଇ ନେବେ ଆଉ ତଳେ ବି ଟିକେ ତେଲ ଲଗେଇଦେବେ, କାହିଁକିନା ଅଠା ଲାଗିବ। ତ ପଣସଟାକୁ ଆରାମସେ କାଟିବେ। କାଟିକି ଆପଣ ତାକୁ ନର୍ମାଲ୍ ମିଡ଼ିୟମ୍ ସାଇଜ୍ର ପିସ୍ ବନେଇବେ, ବେଶୀ ବଡ଼ ବନେଇବେନି, ବେଶୀ ଛୋଟ ବନେଇବେନି। କାଟିଲା ପରେ ତାକୁ ଆମେ ପ୍ରେସର୍ କୁକର୍ରେ ପକାଇଦେବା। ତାପରେ ଆମେ ସେଥିରେ 1 କପ୍ ପାଣି ଆଉ 1 ଚାମଚ ଲୁଣ ଦେଇକି ତାକୁ ଆମେ 2ଟା ସିଟି ଲଗେଇଦେବା। ସିଟି ଲଗେଇ ସାରିଲା ପରେ ଏଠି ମୁଁ 1 କପ୍ ଚାଉଳ ନେଇଛି ଆଉ ବୁଟ ଡାଲି, ଚଣା ଡାଲି ନେଇଛି। ତାପରେ ତାକୁ ଆମେ ବତୁରାଇ ଦେବା କିଛି ସମୟ ପାଇଁ। ତାପରେ ମିକ୍ସିରେ ଆମେ ଦୁଇଟି ଯାକକୁ ମିଶାଇକି ଭଲ ଭାବରେ ପେଷ୍ଟ ବନେଇଦେବା। ପେଷ୍ଟଟା ନର୍ମାଲ୍ ରଖିବେ, ବେଶୀ ପତଳା ରଖିବେନି କି ବେଶୀ ଗାଢ଼ା ରଖିବେନି। ତାପରେ ଆମେ ଏଥିରେ ପକାଇ ସାରିଲା ପରେ ଯେଉଁ ଆମେ ରଖିଥିବା, ସିଝେଇକି ରଖିଥିବା ପଣସ ଆଉ ଆମେ ସେ ପେଷ୍ଟଟା ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀର ଲାଲ ମିର୍ଚ ଆଉ ଅଦା ଆଉ କଞ୍ଚା ଲଙ୍କାର ଯେଉଁ ଗୋଟେ ଛେଚିକି ଆମେ ରଖିଥିବା, ତାକୁ ମିଶାଇକି ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବେ, ଯେମିତି ପୁରା ପୁରା ଭଲସେ ମିକ୍ସ ହେଇଯିବ। ସେଇଟା ମିକ୍ସ ହେଇସାରିଲା ପରେ ଆମେ ଗ୍ୟାସ୍ ଲଗେଇକି କଡ଼େଇ ବସେଇକି ଅଏଲ୍ ଦେବା। ଅଏଲ୍, ରିଫାଇନ୍ ଅଏଲ୍ ଦେଇପାରିବେ, ଚାହିଁଲେ ସୋରିଷ ତେଲ ବି ମଧ୍ୟ ଆପଣ ଦେଇପାରିବେ। ତାପରେ 1 ଚାମଚ ଜିରା ଦେବା। ଜିରାଟା ଫୁଟି ସାରିଲା ପରେ ଆମେ ଯେଉଁ ମିକ୍ସ କରି ରଖିଥିବା ପଣସଟାକୁ, ସେଇଟାକୁ ଆମେ ପକାଇଦେବା। ପକାଇଲା ପରେ ଆକୁ ଆମେ ଭଲସେ ଘାଣ୍ଟିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇରେ ରଖିବେନି, ନର୍ମାଲ୍ ରଖିବେ। ଫାଷ୍ଟ ପକାଇଲା ଟାଇମ୍ରେ ମିଡ଼ିୟମ୍ ଫ୍ଲେମ୍ ରଖିବେ, ତାପରେ ତାକୁ ସ୍ଲୋ କରିଦେବେ। ସ୍ଲୋ କରିବା ଦ୍ୱାରା ସେଇଟା ଭଲ ଭାବରେ ତା'ର କଲର୍ଟା ଆସେ ଆଉ ବହୁତ କରାରା ବନେ, ବହୁତ ଟେଷ୍ଟି ଲାଗେ। ତ ଭଲ ଭାବରେ ମିକ୍ସ କରିଦେବେ, ହାଲକା ହାତରେ ମିକ୍ସ କରିବେ। ଦେଖିବେ, ଏଇଟା ତ ଲାଗି ଚିପକିବନି, ଯେହେତୁ ଆମର ଚାଉଳ ଚୁନାଟା ପଡ଼ିଛି ଆଉ ବୁଟ ଡାଲିଟା ପଡ଼ିଛି, ତ ସେମିତି କିଛି ହାର୍ଡ଼ ବି ନୁହେଁ, ଚିପକିବନି, ଆରାମସେ ହେଇଯିବ। ତ ଭଲ ଭାବରେ ମିକ୍ସ କରନ୍ତୁ, ବହୁତ ଟେଷ୍ଟି। ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଯେହେତୁ ବି ପଣସ ମିଳୁଛି, ତ ନିହାତି ଭାବରେ ଆପଣ ବି ଟ୍ରାଏ କରିପାରିବେ। ତ ଟ୍ରାଏ କରନ୍ତୁ, ଭଲ ଲାଗିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ତା ସହିତ ମୁଁ ଏଠି ପଣସ ଡାଲମା ବନେଇଥିଲି, ତ ପଣସ ଡାଲମା ସହିତ ପଣସଟାକୁ ମୁଁ ଏଠି ବନେଇଛି।